ଜଙ୍ଗଲକୁ କାଠ ସଂଗ୍ରହ କରିବାକୁ ଯାଇଥିବା ବେଳେ ଭାଲୁ ଆକ୍ରମଣରେ ୩ଜଣ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ଅନ୍ୟ ୨ଜଣ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଘଟଣାଟି ଘଟିଛି ନୂଆପଡ଼ା ଜିଲ୍ଲା ଲଖନା ଥାନା ସମରଙ୍ଗ ସିଂ ଗାଁରେ। ମୃତକ ୩ଜଣ ହେଲେ ସମରଙ୍ଗ ସିଂ ଗାଁର ନୂତନ ମାଝୀ, ନକୁଲ ମାଝୀ, ରବି ରଣା। ସେହିପରି ଆହତ ଦ୍ୱୟ ହେଲେ ପରମେଶ୍ୱର ମାଝୀ ଓ କୁନା ମାଝୀ। ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ଭାଲୁକୁ ପିଟି ପିଟି ମାରି ଦେଇଥିବା ପ୍ରକାଶ। ସୂଚନା ମୁତାବିକ, ଗତକାଲି ଲଖନା ଥାନା ସମରଙ୍ଗ ସିଂ ଗାଁର ନୂତନ ଲୁହାଖେନ ଖୋଲ ଜଙ୍ଗଲକୁ ଜାଳେଣି କାଠ ସଂଗ୍ରହ କରିବାକୁ ଯାଇଥିଲେ। ସେ ଅପରାହ୍ନ ସୁଦ୍ଧା ଘରକୁ ଫେରି ନଥିଲେ। ଅପରାହ୍ନ ୫ଟାରେ ରତନଙ୍କୁ ଖୋଜିବା ପାଇଁ ଗାଁର ନକୁଲ ମାଝୀ, ରବି ରଣା, ପରମେଶ୍ୱର ମାଝୀ, ବାଦଲ ମାଝୀ, ଶଙ୍କର ମାଝୀ, ନୂଆଧର ମାଝୀ ପ୍ରମୁଖ ଲୁହାଖେନ ଖୋଲ ଜଙ୍ଗଲକୁ ଯାଇଥିଲେ। ସେତେବେଳେ ଭାଲୁଟି ରତନଙ୍କୁ ମାରି ମୃତଦେହକୁ ଜଗି ରହିଥିଲା। ଉପରୋକ୍ତ ବ୍ୟକ୍ତିମାନେ ଘଟଣାସ୍ଥଳକୁ ପହଞ୍ଚିଥିବାରୁ ଭାଲୁଟି ପରମେଶ୍ୱରଙ୍କୁ ଆକ୍ରମଣ କରିଥିଲେ। ସେ ଭୟରେ ଏକ ଗଛ ଉପରକୁ ଚଢ଼ି ଯାଇଥିଲେ। ପରମେଶ୍ୱରଙ୍କ ବାମ ହାତରେ ଆଘାତ ଲାଗିଥିବା ପ୍ରକାଶ। ପରେ ଭାଲୁଟି ନକୁଲ ଓ ରବିଙ୍କୁ ଆକ୍ରମଣ କରି ଲହୁଣୁ ହାଣ କରିଥିଲେ।
ଆଜ୍ଞା, ଆପଣଙ୍କ ନାଁ କାଣା କି?
ମୋର୍ ନାଁ ହଉଛେ ଦୁଲାମଣି ରଣା। ମୁଇଁ ହଉଛେ ବରଗଡ଼ ଡିଷ୍ଟ୍ରିକ୍ଟର।
ଆଚ୍ଛା, କାଣା ଆପଣ ଏ ଗାଁର କାଣା ଭାଲୁ ଆକ୍ରମଣ କରିଛେ ବୋଲିକିରି କାଣା?
ଯେ ସେଟା ହଉଛେ, ହଁ, ବେଲେ 9 ବଜେ କହିଲେ ଆଜ୍ଞା ଯେ ଏନ୍ତା ସେନ୍ତା ଯାଇଛେ ଜଙ୍ଗଲକେ ଆରୁ କପା କୁଡ଼ି ଯାଇଛନ୍। ଆର୍ ଲୋକ୍ ତାମାନେ ଗୁଟେକେ ଯେତେବେଲେ ଆକ୍ରମଣ କଲା, ଏମାନେ ଯେତେବେଲେ ଛଣେଇ ଦେଇଛନ୍, ସେତେବେଲେ ଭାଲୁ ତାମାନେ ଇଏ କଲା। ତାର୍ ହଉଛେ ଦୁଇଟା ଛୁଆ ଅଛନ୍ ଯେ କିଛି କିଛି ସରକାର ତରଫରୁ ଯଦି ଆମର୍ ଇଏଟା ଦାବି ଯେନ୍ କରୁଛୁଁ, 20 ଲକ୍ଷ କି ଇଏ ଦେଲେ ତାମାନେ ଛୁଆ ପିଲାଟା ଯାଇକରି ବଞ୍ଚିକରି ଯେନ୍ ତିନି ଲୋକ ଅଛନ୍ ଇହାଦେ ତାଙ୍କର ପରିସ୍ଥିତି ଖରାପ। ତାକର୍ ପରିବାର ତ ଇହାଦେ ଓହଲି ଗଲେ ନା। ଅଷାଢ଼ ମାସର ଦିନେ କାଣା ଖାଇବେ ସେମାନେ? ଯେ ସରକାର ଯଦି ଗୋଟେ ସହଯୋଗ କର୍ବା ସେ ଜିନିଷଟାକେ ବେଲେ କେଡ଼େ ଆମେ ଗୋଟେ ଚଲିପାରବେ ସେମାନେ ପରିବାରଟା।
2 ଲକ୍ଷ ଦାବି କରୁଛୁ।
ହଁ। ହଁ,
ବୟସ ପାଠ ଟିକେ ପଢ଼ାବା ସରକାର ସରକାର ପଢ଼ାବା ବୋଲ।
ପାଠ୍ ସାଠ୍ ଟିକେ ସେ ଛୁଆ ପିଲାମାନକେ ଟିକେ ଦେଖ ରେଖ କରି କରି ତାମାନେ ଇଏ, ହଁ, ସରକାର ତରଫରୁ ଯଦି ସହଯୋଗ କରିପାରବେ ବେଲେ ସେ ଛୁଆମାନେ ଅନାଦିନ ହେଇପାରବେ ଆଜ୍ଞା। ସେତ୍କି ଆମର୍ ଦାବି ଏ।
ନା, ଆମର ସମରସିଂ ଗାଁ ଅଛି, ସେଠାରେ କ'ଣ ଭାଲୁ ଆକ୍ରମଣ କରିଛି, ୩ ଜଣ ମୃତ୍ୟୁବରଣ କରିଛନ୍ତି। ଅନ୍ୟପଟେ ଭାଲୁକୁ ଗ୍ରାମବାସୀ ମାରି ଦେଇଛନ୍ତି। ଏ ଉପରେ କ'ଣ କହିବେ?
ସମରସିଂ ଗାଁରେ କିଛି ବ୍ୟକ୍ତି ଜଙ୍ଗଲକୁ କାଠ ପାଇଁ ଯାଇଥିଲେ। ତ ଫେରିବା ବାଟରେ ଭାଲୁ ହାବୁଡ଼ରେ ପଡ଼ିଲେ। ଭାଲୁ ଆଉ ମଣିଷ ଭିତରେ ଯେଉଁ ସଂଘର୍ଷଟା ହେଲା, ସେଥିରେ ୩ ଜଣ ମୃତାହତ ହେଇଛନ୍ତି, ୩ ଜଣ ମୃତ ଏବଂ ୨ ଜଣ ଆହତ ହେଇଛନ୍ତି। ଏବଂ ତତ୍ ସହିତ ଜୀବନ ବଞ୍ଚାଇବାର ବିକଳରେ ଭାଲୁ ସହିତ ଯୁଝିବା ଫଳରେ ଭାଲୁ ମଧ୍ୟ ମୃତ୍ୟୁବରଣ କରିଛି। ତେବେ ଆମର ବନ ବିଭାଗର ଗୋଟେ ଆପ୍ ଅଛି ଅନୁକମ୍ପା, ଆମେ ଅନୁକମ୍ପାରେ ଅପଲୋଡ଼ କରିକିରି ସେମାନଙ୍କୁ, ତାଙ୍କର ପରିବାରକୁ, ଶୋକ ସନ୍ତପ୍ତ ପରିବାରକୁ ଆମେ ଅନୁକମ୍ପାମୂଳକ 4 ଲକ୍ଷ ଲେଖାଏଁ ଜଣ ପିଛା ଆମେ ପ୍ରଦାନ କରିବୁ, ତାଙ୍କର ପୋଷ୍ଟମର୍ଟମ୍ ରିପୋର୍ଟ ଦେଖିଲା ପରେ।
ପ୍ରଭାତ ମାଝୀ ଆଜ୍ଞା, ସମର ସିଂ।
କେନ୍ ଗାଁ? ହଁ, କାଣା ଏନ୍ତା ଏଇଟା ଘଟଣା?
ଆଜ୍ଞା, ଜଣେ ଲୋକ କାଠ କାଟବା ଲାଗି ଯାଇଥିଲା, ରତନ ମାଝୀ।
କାଣା ତା ନାଁ? ହଁ।
ରତନ ମାଝୀ ମୋର ମାମୁଁ ହେ। ତାରପରେ 10-11 ବଜେ ଗଲା, 10-11 ବଜେ ଗଲା ଆଜ୍ଞା। ତାରପରେ ଘରର ଲୋକ ଦେଖିଲେ ନି ଆସବାର୍, ଏତ୍କି ବେଲ ହେଲା ବୋଲିକରି କହିଲେ। ତାହେନ ଆଖେ ପାଖେ କେତେ ଲୋକମାନେ ଥିଲେ, 5-6 ଜଣ। ନକୁଲ ମାଝୀ ଗାଁର ଜଙ୍ଗଲ ଚକ ରକ୍ଷାକାରୀ ବି, ଜଙ୍ଗଲ ଚେକ୍ କରସି ସେ ଲୋକ। ଏମାନେ ଏମିତି କରି 5-6 ଜଣ ଗଲେ, 6 ଜଣ ଗଲେ ଆଜ୍ଞା। ତା ହେନୁ 3 ଜଣକେ ଆଘାତ କଲା ଭାଲୁ, 3 ଜଣ ପଲେଇ ଆସିଲେ। ସେମାନେ ଗାଁର ଲୋକେ ସକଲି କରି ନେଲେ ଆଜ୍ଞା। ଗାଁର ଲୋକକେ ସକଲି କରି ନେଲା କରି ଆମେ 50 ଜଣ ଗଲୁ। 50 ଜଣରେ ଆଜ୍ଞା ଜଣେ ଲୋକକେ ଫେର୍ ଆଘାତ କଲା। ତାପରେ ହେନୁ ଧରିକରି ଆମେ ପଲେଇ ଆସିଲୁ।
ଅଛି କାଣା କେନ୍ତା ଅଛି? ପରେ କେନ୍ତା ଜାଣିଲ କାଣା ହେଲା?
ପରେ ପରଟା ତ ଆର୍ ନି ଜାନେ ନା ଆଜ୍ଞା।
ଯେ
ଇହାଦେ 3 ଜଣ ଡେଡ଼୍ ବଡି ଆସିଲା ଆଜ୍ଞା।
କାଣା କରିଯାଇଛେ ବୋଲିକିରି?
କିଏ ଜାନି ଆଜ୍ଞା, ହେଟା ତ ନେଇ ଜାନି।
ହଁ ମାତା, ତମର ନାଁ କାଣା ଗୋ?
ସାବିତ୍ରୀ ରଣା, ସମରସିଂହି।
କେନ୍ ଗାଁ ଗୋ? ଆଚ୍ଛା, କାଣା ହେଇଛେ ଏତେ ଭାଲୁ ଆକ୍ରମଣ କରିଛେ ବୋଲୁଛ କାଣା?
ଆମର ସମରସିଂହି ଗାଁରେ କାଲି ଶୁକ୍ରବାର ଦିନେ ସକାଳେ 10 ବଜା ଆଡ଼ିକେ ଜଣେ ଲୋକ ଡଙ୍ଗରେ ଯାଇଥିଲା ଯେ ତାକେ ଭାଲୁ ଚାବିଦେଲା। ସେ ନାଇଁ ଆସିଲା ପରେ ଆର୍ ୩ ଜଣ ଖୋଜିଗଲେ 4 ବଜାକେ, ଦେଖିଲେ ଦେଖିଲେ 4 ବାଜିଗଲା, ନାଇଁ ଆସିଲା ପରେ ଖୋଜିଗଲେ ଯେ ସେମାନକେ ବି ଭାଲୁ କୁଦେଇ କୁଦେଇ ଚାବି ପକାଲା। ୨ ଜଣ ଅଘାତରେ ଅଛତ ଆର୍ ୩ ଜଣ ମୃତ୍ୟୁ ଅଛି। ଯେ ଇମାନଙ୍କୁ ସରକାର କିଛି କିଛି ସହଯୋଗ ଦେବେ। ଜଣେ ନିପୁତ୍ରୀ ଲୋକ ଆଉ ଜଣେ 2ଟା ଛୁଆର ମା ଆଉ ଜଣେ 6ଟା ଛୁଆ ପିଲାର ମା, ନାତି ନାତିନ ସେ ଦେଖିଲାନ।
ଯେ ଦୁଇ ଜଣ ଆଦିବାସୀ ଆଉ ଦୁଇଟା ଛୁଆ ଅଛେ ଲୋକ ରଣା ଲୋକେ ଓବେସି ଲୋକ, ଯେ ତାକେ ସରକାର କିଛି କିଛି ସହଯୋଗ କରବେ ସେ ଛୁଆମାନଙ୍କୁ ଆର୍ ସେ ନିପୁତ୍ରୀ ଲୋକକେ ସରକାର ସହଯୋଗ ଦେବେ।
ଆଜ୍ଞା, ଆପଣଙ୍କ ନାଁ କାଣା କି?
ଭିବେ ମାଝୀ।
କେନ୍ ଗାଁ ଆଜ୍ଞା?
ଗ୍ରାମ ଦଲଦଲି।
ଆଚ୍ଛା, ଆପଣଙ୍କର ଗାଁ କାକେ ଭାଲୁ ଆକ୍ରମଣ ହେଇଛେ ବୋଲି କାଣା ସେ କେତେ ଦୂର ସତ କଥା କାଣା ସେଇଟା କୁହନ୍ତୁ।
ଆଜ୍ଞା, ଏଇଟା ମୋର୍ ମଶା ହେ। ଏଇଟା ଭାଲୁ ଚାବି ଦେଲା ସକାଳେ ବଡ଼େ ପହର, ଏଇଟା 8 ବଜେ କି 10 ବଜେ ବୋଲ ତ ଏ ଜଙ୍ଗଲକୁ ଯାଇଥିଲା। ତାପରେ ଖୋଜେ କରବାର୍ ଲାଗି ଗଲେ ଯେ ଆଉ ଦୁଇ ଲୋକକେ ବି ଘାଇଲ କରିଦେଲା, ଆରୁ ଦୁଇ ଲୋକ ହସ୍ପିଟାଲ ଭର୍ତ୍ତି ଅଛନ୍। ତାହେଲେ ଏଇଟା ମୋର୍ ମଶା, ତାର ପିଲା ଛୁଆ କିଏ ନି ନା ଯେ ମୁଇଁ
ସରକାର କାଣା ଦାବି କରିବେ ତାରପରେ?
ଯେନ୍ତା ବି ତ ନେଇ କରବାର୍ ତାହେଲେ ଆଜ୍ଞା।
ସରକାର ତରଫରୁ ସାହାଯ୍ୟ ମିଳେ।
ସାହାଯ୍ୟ କରବେ ସରକାର ନି କରବେ କାଁ? ଏଇଟା ଦେଖୁଛ ତ କିଛି ନାଇଁ ନା, ତାର ଲୋକେ ବାକେ ବି ନାଇଁ ହଏ।
ସେ ଗୋଟେ ମାଝି ଲୋକ, ରତନ ମାଝୀ ବୋଲେ, କାଲି 10 ବଜେ ଜଙ୍ଗଲ ଗଲା କାଠ ପାଇଁ। କାଠ ପାଇଁ ଯାଇଥିଲା ଯେ ତାକେ ଭାଲୁ ଆକ୍ରମଣ କଲା। ତାପରେ ଏ 6 ଜଣ କି 7 ଜଣ ଯାଇଥିଲେ ଛଡ଼ାବା ଲାଗି, ଖୋଜି ଗଲେ ବୋଲେ ତ ସେ ଖୋଜିବା ଯୋଗୁରୁ ଏମାନେ କି ଭାଲୁ ଅଛି ବୋଲି ଜାଣିପାରି ସେ ଭାଲୁଟା ରତନ ମାଝି ଖାଇଲା ଆଉ ସେଟା ନେ ପଡ଼ିছে। ଯେନ୍ତା ଗଲା କି ନିକେ କି ପୁରା 2 ଜଣକେ ଚାବି ପକାଲା।
ଭାଲୁ କେତେ ଜଣକେ ଆକ୍ରମଣ କରିଛି?
ହଏ,
କେତେ ଜଣକେ ଆକ୍ରମଣ କରିଛି?
3 ଜଣକେ।
ଆଚ୍ଛା, ସେମାନେ କେନ୍ତା ଅଛନ୍?
ସେମାନେ ସରିଗଲାଣି ଆଜ୍ଞା।
ଖରାପ ହେଇଗଲାଣି ନା?
ହଁ ସାର୍, 2 ଜଣ ତ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି।
ଆଉ କେତେ ଜଣ ଗୁରୁତର, କେତେ ଜଣ? ଆଚ୍ଛା, ସରକାରକେ ତମର କାଣା ଦାବି କରବ ତାରପରେ?
ସରକାର କେନ୍ ଦାବି କରିବ ଆଜ୍ଞା, ଯେନ୍ଟା ସରକାର ଦେବେ ତାର ପ୍ରୁଫ୍ଟା। ଯେନ୍ ଛୁଆ ଦୁଇଟା ଅଛନ୍, ଛୁଆମାନେ ଅଛନ୍, ସେମାନେ କେନ୍ତା ଅଛନ୍, ପୋଷେ ପାଲବେ ସେମାନେ, ସେଟା ସରକାର ଜାନବେ।
ସମର ସିଂର 3 ଜଣ ଯାକ ଯାଇଥିଲେ ଜଙ୍ଗଲକୁ କାଠ ପାଇଁ, ଆଉ ଫେରିବା ବେଳକୁ ବାଟରେ ଭାଲୁକୁ ହାବୁଡ଼େଇଲେ ଆଉ ତାଙ୍କ ଭିତରେ ବୋଧେ ଟସଲ ହେଇକି ଆତ୍ମରକ୍ଷା ପାଇଁ ଏମାନେ ବି ତାଙ୍କୁ ଚେଷ୍ଟା କରିଛନ୍ତି ଆଉ ଭାଲୁ ବି କାମୁଡ଼ିଛି। ଆଉ ସେ ଭିତରେ 2 ଜଣ ଯାକ ବେଶୀ ଗୁରୁତର ଅଛନ୍ତି ଆଉ 3 ଜଣ ସ୍ପଟ୍ ଡେଥ୍ ହେଇଗଲେ,
ସେ ନୂଆପଡ଼ାରେ ବାରମ୍ବାର ଭାଲୁ ଆକ୍ରମଣ ହେଉଛି, ତାର କାରଣ କ'ଣ ସାର୍?
ଯେଉଁଟାକି କାଲି। ଏଇଟା ଦେଖନ୍ତୁ, ଏ ଫେକ୍ଟଟା ତ ଆପଣମାନେ ଜାଣିଛନ୍ତି, ନଏଜ୍ ପଲ୍ୟୁସନ୍ ବି ହେଉଛି, ଗୁଡ଼ାଏ କ୍ରସର ବି ପାଖାପାଖି ରହୁଛି। ଭାଲୁର ଆମେ ଖାଦ୍ୟକୁ ଆମେ ମୂଲ ଚାର ସବୁ ଗୋଟିଏ ଆଣୁଛୁ, ସେମାନେ ବାରମ୍ବାର ବାହାରକୁ ଆସୁଛନ୍ତି, ତାଙ୍କର ଖାଦ୍ୟ ସେମାନେ ପାଉନାହାନ୍ତି, ସେଥିପାଇଁ ବି ପ୍ରୋବ୍ଲେମ୍ ହେଉଛି। ଆଉ ସେମାନେ ବାହାରକୁ ଆସିଲା ବେଳକୁ ପବ୍ଲିକ୍ ସହିତ ତାଙ୍କର ଯେତେବେଳେ ଭେଟ ହେଉଛି ଏଗ୍ରେସିଭ୍ ରହୁଛନ୍ତି, କାମୁଡ଼ି ଦେଉଛନ୍ତି। ଆମେ ବି କିଛି ତାଙ୍କୁ ଇରିଟେଟ୍ କରୁଛୁ। ଦୁଃଖର ବିଷୟ ଯେ କାଲି 3 ଜଣ ଯାକ ମରିଗଲେ।
ସାର୍, କ'ଣ ସେମାନଙ୍କୁ କ୍ଷତିପୂରଣ?
ସେମାନେ କମ୍ପେନସେସନ୍ ତ 4 ଲକ୍ଷ ଦିଆଯିବ ଜଣକୁ, ତାହେଲେ 12 ଲକ୍ଷ ଖଣ୍ଡେ ସେମାନେ ପାଇବେ। କିନ୍ତୁ ଫ୍ୟୁନେରାଲ ସେରେମନି ପାଇଁ ଆମେ ତାଙ୍କୁ କିଛି ଆସିଷ୍ଟ କରିଛୁ, ରେଞ୍ଜ ଅଫିସର କରିଛନ୍ତି, ସେମାନଙ୍କୁ ବି ଦିଆହେବ।
ଆଉ ଯେଉଁମାନେ ଇଞ୍ଜୁରି ଅଛନ୍ତି ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ଅଛି? କେତେ ଟଙ୍କା ଦିଆହେବ ଆଜ୍ଞା?
ତାଙ୍କୁ ଅଛି ଆମର ଯେଉଁ ଅଛି ଏବେ ପରମାନେଣ୍ଟ, ତାକୁ କେସ୍ ଦେଖିକି ଆମେ ଦେବୁ। ମିନିମମ୍ ଅଛି 5,000ରୁ 75,000 ଖଣ୍ଡେ ଆମେ ଦେଇପାରିବୁ।
ତମର ନାଁ କାଣା?
ମୋର୍ ନାଁ ଛବି ରଣା ଆଜ୍ଞା।
ଆଚ୍ଛା, ତମର ଗାଁ ଯେନ୍ ଭାଲୁ ଆକ୍ରମଣ ହେଇଛେ ବୋଲିକିରି କହୁଛନ୍, କାଣା କହନ୍ତ ଟିକେ ସେ ଉପରେ।
ସେଇଟା ହେଉଛି ଆଜ୍ଞା ମୋର୍ ନିଜର ଦାଦା, ନିଜର ଭାଇ। ମୁଇଁ ତ ନେଇଥିଲି ଆଜ୍ଞା, କିଆଲ ପଦମପୁର ଥିନି। ଆଉ ମୋତେ ଫୋନ୍ କଲା କାରଣ ମୁଇଁ ରାତିରିଆ ଗାଡ଼ି ଭଡ଼ା କରି କରି ଆସିନି ଆଜ୍ଞା। ଯେ ମାନେ ଫୋନ୍ କଲେ, ତାପରେ କହିଲେ ଯେ କପାହାଡ଼ ଯାଇଛେ ତୋର୍ ଭାଇ, ଏତ୍କି ବେଲ୍ ନି ଆସବାର୍ ଯେ, ଆଉ ଭାଲୁ ଭୁଲା କାହାକେ ଗୋଟେ ଚାବି ଦେଇଛେ ଯେ, ହେଇ ହିସାବରେ ତୋର୍ ଭାଇକେ ବି ଚାବି ଦେଇଛେ ବୋଲିଲା କରି କହିଲେ ଆଜ୍ଞା ମୋତେ। ଯେ ମୁଇଁ ହେନୁ ପଦମପୁରରୁ ଆସିଥିଲି ହେଟା। ଯେ ମୋର୍ ପୁତୁରା ବି ଦୁଇଟା ଅଛନ୍ ଆଜ୍ଞା, ତାକେ କିଛି କିଛି ସରକାର ତରଫରୁ ସାହାଯ୍ୟ ମିଳି। ଆର୍ କାଣା କହେମି ଆଜ୍ଞା, ଏତ୍କି କହି ତ ଆରୁ।
ହଁ, ମତେ ତମର ନାଁ କାଣା ଗୋ?
ମୋର୍ ନାଁ ନବିତା ରଣା।
ଆଚ୍ଛା, କାଣା ହେଇଛେ ଏଇଟା କହନ୍ତୁ। ମୋ ଭାଲୁ
ଭାଲୁ ଚାବି ଦେଇଛେ ମୋର୍ ସ୍ୱାମୀକେ, ମୃତ୍ୟୁ ଘଟଣା ହେଇଯାଇଛି। ସେ ପାଖେ ମୋର୍ ପୁଅମାନକେ ଦୁଇଟା ଅଛେ ଯେ ଗୋଟେ 5 ବର୍ଷ ଅଛେ, ଗୋଟେ 3 ବର୍ଷ। କିଛି କିଛି 12 ଲକ୍ଷ ବାହାରି ମକେ ସାହାଯ୍ୟ କରେ, ପାଠ୍ ସାଠ୍ ଟିକେ ପଢ଼େଇ ପାରମି ମୁଇଁ।
ସରକାର କାଣା ଦାବି କରୁଛ ତମେ?
ସରକାର କାଣା ଦାବି କରିବ?
ସରକାର ଟିକେ ଉପରକେ ବଢ଼େଇ ପାରବେ, ସହଯୋଗ ଦେବେ। ମୁଇଁ ଇଛନ୍ ତ ରାଣ ଅବସ୍ଥା ହେଲି ନା, କ୍ୟା ସହଯୋଗ କରିପାରମି ଇଛନ୍।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।